ତ hello students, welcome back to Kara Education channel. ତ ଆଜି ଆମେ ପଢ଼ିବା କେମିଷ୍ଟ୍ରିର ସେଇ କେମିକାଲ ବଣ୍ଡିଂର ପାର୍ଟ 2। ପାର୍ଟ 1 ଆମେ ପଢ଼ିଥିଲେ ସବୁ କ'ଣ ପଢ଼ିଥିଲେ ଆମେ ନା ଆମର cause of chemical bonding, types of chemical bonding, ତାପରେ ଆୟନିକ୍ ବଣ୍ଡ କ'ଣ, ଆମର ଲାଟିସ୍ ଏନର୍ଜି ଆଉ ବଣ୍ଡ ନମ୍ବର ସାଇକେଲ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା ଆମେ ନା କୋଭାଲେଣ୍ଟ ବଣ୍ଡ କ'ଣ, ଓକେ, ତ ଟାଇପ୍ସ ଅଫ୍ କୋଭାଲେଣ୍ଟ ବଣ୍ଡ ପଢ଼ିବା ବସିକି ଆଜି। ତ ପ୍ରଥମେ ଦେଖିବା ଯେ ଆମେ କୋଭାଲେଣ୍ଟ ବଣ୍ଡ କ'ଣ। କୋଭାଲେଣ୍ଟ ବଣ୍ଡ କ'ଣ ନା the covalent bond is formed the mutual sharing of electron between two similar and dissimilar atom. ଦେଖ ସେ କ'ଣ କହିଲା ଦେଖ ନା the covalent bond is formed mutual sharing, ମାନେ ଗୋଟେ ଆଟମ୍, ମାନେ ଦୁଇ ଜଣ ଆଟମଙ୍କର ମ୍ୟୁଚୁଆଲ ସେୟାରିଂ ଥିବ, ଇଏ ତାକୁ ଦେଉଥିବ, ସିଏ ବି ତାକୁ ଦେଉଥିବ। ଓକେ, ଯେମିତିକି ଆମେ ଧର ଏକ୍ଜାମ୍ପଲ୍ ନେବା ସିମିଲାର ଅର୍ ଡିସିମିଲାର। ପ୍ରଥମେ ଧର ଆମେ ଡିସିମିଲାର ନେବା, ଧର ନେବା HCl। Okay, ଧର ନେବା ଆମେ HCl। ତ H ର କ'ଣ ଆମର ବାହାର କକ୍ଷରେ କେତେଟା ଅଛି? ଗୋଟାଏ ଇଲେକ୍ଟ୍ରନ୍। Cl କେତେଟା? ସାତଟା, କାରଣ 17 ଆଟମିକ୍ ନମ୍ବର। ତ 2 8 7 ଆଉ ସାତଟା ହବ, 2 4 6 7। ଦେଖ ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି କି ସମେତ ସବୁ ଏଲିମେଣ୍ଟ କ'ଣ ତାଙ୍କର ଅକ୍ଟେଟ୍ ନିୟମ ପାଳନ କରିବାକୁ ଯାଆନ୍ତି। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଯାଇକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ପାର୍ଟ 1 ଦେଖିପାରିବ। ତ ପାର୍ଟ 1 ଦେଖିଲେ ହିଁ ପାର୍ଟ 2 ଭଲସେ ବୁଝିପାରିବ ତୁମମାନେ। ତ ପାର୍ଟ 1 ମଷ୍ଟ ୱାଚ୍ କର। ତ ଦେଖ ଆମର ହାଇଡ୍ରୋଜେନର ଆମର ବାହ୍ୟତମ କକ୍ଷରେ କେତେ ଅଛି? ଗୋଟାଏ ଇଲେକ୍ଟ୍ରନ୍। ସିଏ କ୍ଲୋରିନ୍ର କେତେ? ସାତଟା ଅଛି। ତ ଇଏ କ'ଣ କହିବ ନା ଇଏ ଚାହିଁବ ତାର ଗୋଟାଏ ଆଣିବାକୁ, କାରଣ ଦୁଇଟା ହେଇଯିବ, ଦୁଇଟା ଇଏ ଚାହିଁବ କ'ଣ କେମିତି ଗୋଟାଏ ନେଇ ଆଇଲେ ହେଇଯିବ। ତ କ୍ଲୋରିନ୍ 17 ଅଛି, ବାହାର ସାତଟା ଅଛି, ଆଠଟା ହେଇଗଲେ ସିଏ ଚାହିଁବ କିନ୍ତୁ ଅକ୍ଟେଟ୍ ନିୟମ ପାଳନ କରିବାକୁ। ତ ଏଠି କ'ଣ ହବ ଦେଖ ନା ହାଇଡ୍ରୋଜେନ କ'ଣ କଲା ନା Cl ର ଗୋଟେ ଇଲେକ୍ଟ୍ରନ୍ ନେଇ ଆଇଲା, କ୍ଲୋରିନ୍ କ'ଣ କଲା ନା ହାଇଡ୍ରୋଜେନ ଗୋଟେ ଏଲିମେଣ୍ଟ ନେଇ ଆଇଲା, ଇଲେକ୍ଟ୍ରନ୍ ନେଇ ଆଇଲା। ତ ଏଠି ଆମର କ'ଣ ସିଙ୍ଗଲ ବଣ୍ଡ ହେଲା ହାଇଡ୍ରୋଜେନ Cl ଭିତରେ। ଏଠି ଦେଖ ମ୍ୟୁଚୁଆଲ ସେୟାରିଂ ହେଲା, ଇଏ ତାକୁ ଦେଲା, ସିଏ ବି ଆକୁ ଦେଲା, ବୁଝିପାରିଲ? ତ ଇଏ ହେଲା ଗୋଟେ ଧର ଏକ୍ଜାମ୍ପଲ ନେଲେ ଆମେ HCl ଭିତରେ। ଆଉ ସିମିଲାର ଆଟମ୍ ନେବା, ଧର ମାନି ନେବା କି ଆମେ ହାଇଡ୍ରୋଜେନ, ଓକେ, H2, H2 ର କ'ଣ H ର ବାହାର କକ୍ଷରେ ଅଛି ଗୋଟାଏ ଇଲେକ୍ଟ୍ରନ୍, ଆଉ ଗୋଟେ H ର ଗୋଟେ ଅଛି। ଇଏ ଚାହିଁବ କ'ଣ ତାର ଗୋଟେ ଆଣିକି କେମିତି ଅକ୍ଟେଟ୍ ନିୟମ ପାଳନ କରିବ। ଇଏ ସେମିତି ଆର ଗୋଟେ ହେଲା, ଇଏ ଆକୁ ଦେଲା, ସିଏ ତାକୁ ଦେଲା, ଏଇଟା କ'ଣ ହେଲା ଆମର H H। ତ ବୁଝିପାରିଲ କୋଭାଲେଣ୍ଟ ବଣ୍ଡ କ'ଣ? ତ କୋଭାଲେଣ୍ଟ ବଣ୍ଡ ଆମର ଅଛି ଦୁଇ ପ୍ରକାର, ଗୋଟେ ପୋଲାର କୋଭାଲେଣ୍ଟ ଆଉ ଗୋଟେ ନନ୍ ପୋଲାର। ଓକେ, ତ ଦେଖ types of covalent bond. Okay, types of covalent bond କ'ଣ ଆମର ଧର ଗୋଟେ ଆଇଲା, ଫାର୍ଷ୍ଟ ଆଇଲା କ'ଣ polar. Okay, polar covalent. Second ଆଇଲା ନନ୍ ପୋଲାର କୋଭାଲେଣ୍ଟ। ଓକେ, ତ ଦେଖିବା ଆମେ ପୋଲାର କୋଭାଲେଣ୍ଟ କ'ଣ, ନନ୍ ପୋଲାର କୋଭାଲେଣ୍ଟ କ'ଣ। Okay, covalent bond two types କହିଲି ଯେମିତି, ଗୋଟେ ପୋଲାର କୋଭାଲେଣ୍ଟ, ଗୋଟେ ନନ୍ ପୋଲାର କୋଭାଲେଣ୍ଟ। ଓକେ, ତ ପୋଲାର କୋଭାଲେଣ୍ଟ କ'ଣ ପ୍ରଥମେ ଦେଖିବା ଆମେ। ପୋଲାର କୋଭାଲେଣ୍ଟ କ'ଣ ନା the mutual sharing of electron between two different atom is known as polar covalent. ସେ କ'ଣ କହିଲା ନା ଦେଖ, ଆମେ ପ୍ରଥମେ ଜାଣିଲେ କୋଭାଲେଣ୍ଟ କ'ଣ ନା mutual sharing between two similar or dissimilar. Okay, ତ ଯୋଉଟା ଓନ୍ଲି ଟୁ ଡିସିମିଲାର ଆଟମ୍ ସେଇଟା ହେଲା ପୋଲାର, ଆଉ ସିମିଲାର ଯୋଉଟା ସେଇଟା ହେଲା ନନ୍ ପୋଲାର। ତ ଦେଖ ଡିସିମିଲାର ଆଟମ୍ ଧର ଆମେ ଏକ୍ଜାମ୍ପଲ ନେବା, ଗୋଟେ ଏକ୍ଜାମ୍ପଲ ନେଲେ ତମେ ବୁଝିପାରିବ। ଧର ନେବା ଆମେ ସେଇ HCl ନେବା। ଦେଖ ଗୋଟେ ଧର ନେଲେ HCl, ତ H ର ହେଲା କ'ଣ ଗୋଟେ ଆଉଟର ମୋଷ୍ଟରେ, ଆଉ Cl ର ସାତଟା, ବୁଝିପାରିଲ? କାରଣ ଆମର ଫାଷ୍ଟ ମୁଁ ଏକ୍ଜାମ୍ପଲ ନେଇଥିଲି ଗୋଟେ HCl ନେଇଥିଲି, କାରଣ ଆର ଆଉଟର ମୋଷ୍ଟରେ ଗୋଟାଏ ଇଲେକ୍ଟ୍ରନ୍, ଆର ସାତଟା। ତ ଦୁଇ ଜଣ ଚାହିଁବ ଅକ୍ଟେଟ୍ ନିୟମ ପାଳନ କରିବାକୁ, ଇଏ ତାର ଗୋଟେ ନେବ, ତାର ଗୋଟେ ନେବ।
ଦେଖ, ଇଏ କ'ଣ ହେଲା ନା ଦି ଜଣ ଅଲଗା ଅଲଗା କ'ଣ ଡିସିମିଲାର ଆଟମ୍, ମାନେ ସିମିଲାର ନୁହେଁ। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, HF fluorine, ଗୋଟାଏ ଆମର ଗୋଟାଏ ଗ୍ରୁପର କ୍ଲୋରିନ୍ ଫ୍ଲୋରିନ୍। ଏଚ୍ ର ବାହ୍ୟତମ କକ୍ଷରେ କେତେ? ଗୋଟାଏ। ଇଏ ପୁରା ସାତଟା, ସାତ। ଇଏ କ'ଣ କଲା? ତାର ଗୋଟେ ନେଇଗଲା। ସିଏ କ'ଣ କଲା? ତାର ଗୋଟେ ନେଇଗଲା। ହେଇଗଲା HF। Okay, hydrogen. ତ ଏଇଟା ହେଲା କ'ଣ ଆମର ନା ପୋଲାର କୋଭାଲାଣ୍ଟ। ତାପରେ ଏବେ ଦେଖିବା ଆମେ କ'ଣ ନା ନନ୍ ପୋଲାର କୋଭାଲାଣ୍ଟ। ଓକେ, ତ ଦେଖ, ନନ୍ ପୋଲାର ଦେଖିବା ଆମେ non polar covalent bond କ'ଣ ନା the mutual sharing of electron between two dissimilar atom is known as, sorry, two similar atom is known as covalent bond, sorry, non polar covalent bond. ତ ନନ୍ ପୋଲାର କୋଭାଲାଣ୍ଟ ବଣ୍ଡ କ'ଣ କହିଲା ନା ଦୁଇଟା ସିମିଲାର ଆଟମ୍ ଭିତରେ, ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ଧର H2 ନେଇପାରିବା କି O2 ନେଇପାରିବା। ଓକେ, ତ ଏଗୁଡ଼ା ସବୁ କ'ଣ ଆମର ଗୋଟେ ଗୋଟେ ସିମିଲାର ଆଟମ୍। ଧର ନେବା ପ୍ରଥମେ H2। Okay, H H ଭିତରେ ହାଇଡ୍ରୋଜେନ ଗୋଟାଏ, ଏ ହାଇଡ୍ରୋଜେନ ଗୋଟାଏ। ଇଏ ଚାହିଁବ ଆର ଗୋଟେ ନେବାକୁ, ଇଏ ଚାହିଁବ ଆର ଗୋଟେ ନେବାକୁ। ଇଏ ହେଇଗଲା ହାଇଡ୍ରୋଜେନ ଆମର ଦୁଇଟା ସିମିଲାର ଆଟମ୍, ହାଇଡ୍ରୋଜେନ କ'ଣ ଦୁଇଟା ସିମିଲାର ଆଟମ୍, ତା ଭିତରେ ଯେଉଁ ମ୍ୟୁଚୁଆଲ ସେୟାରିଂ ହେଲା, ସେଇଟା ହେଲା ଆମର ନନ୍ ପୋଲାର କୋଭାଲାଣ୍ଟ ବଣ୍ଡ। ଯେମିତି ଅକ୍ସିଜେନ ନେବା, ଅକ୍ସିଜେନ ଆଉଟର ମୋଷ୍ଟ ସେଲ୍ କେତେ ଆମର? 8, 2, 6। ଓକେ, ତ 8 ରହିଲା, 1, 2, 4, 5, 6। ଗୋଟେ ମିନିଟ୍, ରେଡ୍ ଭଲ ଲାଗିବ। ଧର ହେଲା ଆମର 6। ଦେନ୍ ଆଉ ଗୋଟେ ଅକ୍ସିଜେନ ନେବା ସେମିତି ଆମେ, ତାର ସେମିତି ଏକ ରହିଲେ। ତ ଦେଖ, ତ ଏଥିରେ କ'ଣ କଲା ନା ଆର କେତେ ବାହ୍ୟତମ ଛଅଟା ଅଛି, ତାର ବି ଛଅଟା ଅଛି। ସିଏ ଚାହୁଁଛି ଆଉ ଦୁଇଟା ନେଲେ କେମିତି ଅକ୍ଟେଟ୍ ନିୟମ ପାଳନ କରିବ, ଇଏ ଚାହୁଁଛି ଆଉ ଦୁଇଟା ନେଲେ କେମିତି ମୁଁ ଅକ୍ଟେଟ୍ ନିୟମ ପାଳନ କରିବି। ଦି ଜଣ କ'ଣ କଲେ ନା ମ୍ୟୁଚୁଆଲ ସେୟାରିଂ କରିଦେବେ କି ତୁ ମତେ ଦେଇଦେ, ମୁଁ ତତେ ଦେଇଦେବି, ମ୍ୟୁଚୁଆଲ ସେୟାରିଂ ହେଇଗଲା। ଦି ଜଣ ସିମିଲାର ଆଟମ୍ ଭିତରେ। ଦେଖ, ଅକ୍ସିଜେନ କ'ଣ କଲା ନା ଆର ନେଇ ଆଇଲା, ଏଇ ଅକ୍ସିଜେନ କଲା ନା ଆର ନେଇ ଆଇଲା। ତ ଏଠି ଦେଖ, ଆମର ଡବଲ ବଣ୍ଡ ହେଇଛି, ଏଠି ଦି ଦିଟା ଇଲେକ୍ଟ୍ରନ ସେୟାର କରୁଛନ୍ତି। କ'ଣ ହେଲା? ଓ ଡବଲ ବଣ୍ଡ। ବୁଝିପାରିଲ? ତ ପୋଲାର କ'ଣ କହିଲା ନା ଦିଟା ଡିସିମିଲାର ଆଟମ୍ ଭିତରେ, ନନ୍ ପୋଲାର କ'ଣ କହିଲା? ଦିଟା ସିମିଲାର ଆଟମ୍ ଭିତରେ। କ୍ଲିୟର? ତ ଏଇଟା ଥିଲା ଆମର ପୋଲାର ନନ୍ ପୋଲାର ଆମର ଦିଟା two types of covalent bond. ତ କୋଭାଲାଣ୍ଟ ବଣ୍ଡକୁ ଆହୁରି ଦିଟା ଟାଇପ୍ସରେ ବ୍ୟବହାର କରାଯାଇଛି, ଆମର ଓଭରଲାପିଂ ହିସାବରେ ଆଉ ଟୁ ଟାଇପ୍ସରେ କରାଯାଇଛି। କ'ଣ କ'ଣ ନା ଆମର ଗୋଟେ ହେଲା ସିଗ୍ମା ବଣ୍ଡ, ଆଉ ଗୋଟେ ହେଲା ପାଇ ବଣ୍ଡ। ଓକେ, ତାକୁ ଓଭରଲାପିଂ ହିସାବରେ ଦେଖ ହେଲା, ଗୋଟେ ହେଲା କ'ଣ ଆମର ସିଗ୍ମା ବଣ୍ଡ, ଆଉ ହେଲା ପାଇ ବଣ୍ଡ। ଓକେ, ସିଗ୍ମା ବଣ୍ଡ ସିମ୍ବଲ ହେଲା ସିମ୍ବଲ ଆଉ ପାଇ। ଓକେ, ତ ପଢ଼ିବା ଆମେ ସିଗ୍ମା ବଣ୍ଡ କ'ଣ, ପାଇ ବଣ୍ଡ କ'ଣ। Covalent bonds are also two types on the basis of overlapping orbital. ସେ କ'ଣ କହିଲା? ଆମର ପ୍ରଥମେ ଆମେ ଦୁଇ ପ୍ରକାର ଦେଖିଲେ, ଗୋଟେ ହେଲା କ'ଣ ଆମର ପୋଲାର କୋଭାଲାଣ୍ଟ, ଗୋଟେ ନନ୍ ପୋଲାର କୋଭାଲାଣ୍ଟ। ତ ତାପରେ ଦେଖିଲେ ଆମେ କ'ଣ ଓଭରଲାପିଂ ହିସାବରେ ମଧ୍ୟ ଆଉ ଟୁ ଟାଇପ୍ସ କରାହେଇଛି, ଗୋଟେ ହେଲା ଆମର ସିଗ୍ମା ବଣ୍ଡ, ଆଉ ଗୋଟେ ହେଲା ପାଇ ବଣ୍ଡ। ତ ଏବେ ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସିଗ୍ମା ବଣ୍ଡ, ପାଇ ବଣ୍ଡ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା। ଓକେ, ତ ସିଗ୍ମା ବଣ୍ଡ କ'ଣ, ପାଇ ବଣ୍ଡ କ'ଣ? ସିଗ୍ମା ବଣ୍ଡ ଦେଖ, ମୋଷ୍ଟଲି ସିଗ୍ମା ବଣ୍ଡ ହେଲା ଆମର କ'ଣ, ତାକୁ କହିପାରିବା ଷ୍ଟ୍ରଙ୍ଗ ବଣ୍ଡ। ଓକେ, ଆଉ ପାଇ ବଣ୍ଡ ହେଲା ୱିକ୍ ବଣ୍ଡ। ତ ସିଗ୍ମା ବଣ୍ଡ କ'ଣ ହେଲା? ଏ ଦେଖ, ପ୍ରଥମେ ପଢ଼ିବା ଆମେ ସିଗ୍ମା ବଣ୍ଡ। ଓକେ, ତ ୱାନ୍ ସେକେଣ୍ଡ, ଫାର୍ଷ୍ଟ ଆମେ ପଢ଼ିବା ଓନ୍ଲି ସିଗ୍ମା ବଣ୍ଡ। ତ ସିଗ୍ମା ବଣ୍ଡ କ'ଣ କହିଲା ନା ଏଇଟା ଗୋଟେ ଆମର ମନେ ରଖ S S S, ଆମର ଏସ୍ ହେଲା କ'ଣ? ସିଗ୍ମା ବଣ୍ଡ। ସିଗ୍ମା ହେଲା ଗୋଟେ ଷ୍ଟ୍ରଙ୍ଗ ବଣ୍ଡ। ଫାର୍ଷ୍ଟ ବଣ୍ଡ ହେଲା ଗୋଟେ, ଇଏ ହେଲା ଗୋଟେ ହଁ strong bond. Second one is sigma bond, ମାନେ ତମେ ଜାଣିଦବ ଏଇଟା ହେଲା ଗୋଟେ କ'ଣ ସିଙ୍ଗଲ ବଣ୍ଡ। ଏଟା ସବୁଥିରେ ସିଙ୍ଗଲ ବଣ୍ଡ ହେଇଥିବ। ଯେତିକି ତମେ ପ୍ରାୟତଃ ସିଗ୍ମା ବଣ୍ଡ ଦେଖିବ, ତେବେ ପ୍ରାୟତଃ ସିଙ୍ଗଲ ବଣ୍ଡ ହିଁ, ସବୁଥିରେ ସିଙ୍ଗଲ ବଣ୍ଡ ହିଁ ହୋଇଥାଏ। ତ Single bond, sigma bond ଯୋଉଟା ଆମର ଷ୍ଟ୍ରଙ୍ଗ ବଣ୍ଡ ନା ସିଙ୍ଗଲ ବଣ୍ଡ। ଓକେ, ତ ଏଇଟା ଷ୍ଟ୍ରଙ୍ଗ ବଣ୍ଡ କ'ଣ ପାଇଁ? ତାପରେ ଏଇଟା ହେଲା କ'ଣ ଆମର head to head overlapping କରିବ। ମାନେ ଧର ଏ ଦୁଇଟା ଗୋଟେ କ'ଣ ମାର୍କ କରିଦେବା, ଏ ଦୁଇଟା ଆଟମ୍ ଦୁଇଟା ଏଇଟା ହେଡ୍ ଟୁ ହେଡ୍ ଏଇଟା। ୱାନ୍ ସେକେଣ୍ଡ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଗୋଟେ। ସିଗ୍ମା ବଣ୍ଡ କ'ଣ? The bond is formed by head on overlapping. ତ ଦେଖ, ଆମର ଏଇଟା ଆମର ଯୋଉ ସିଗ୍ମା ବଣ୍ଡଟା, ଏଟା ତିନି ପ୍ରକାର ହୁଏ ଆମର। ତିନି ଧର ପ୍ରଥମେ ଧର ଏସ୍ ଏସ୍ ଅର୍ବିଟାଲ ହେଇପାରିବ। ଓକେ, ଏଇଟା ଆମର ଏସ୍ ଏସ୍ ଅର୍ବିଟାଲ ହେଇପାରିବ, ଏସ୍ ଏସ୍ ଓଭରଲାପିଂ କିମ୍ବା ଏସ୍ ପି ଓଭରଲାପିଂ ବା ପି ପି ଓଭରଲାପିଂ। ତ ଦେଖ, ଆମର ସିଗ୍ମା ବଣ୍ଡ କହିଲି ଆମର ଷ୍ଟ୍ରଙ୍ଗ ବଣ୍ଡ ଏଇଟା, ଆଉ ସବୁବେଳେ ସିଙ୍ଗଲ ବଣ୍ଡ ଦେଖାଯାଏ। ତ ଏଇଟା ଆମେ ଜାଣିଛେ, ଯେତେବେଳେ ବଣ୍ଡ କିଛି ହୁଏ ସେତେବେଳେ ହାଫ୍ ଫିଲ୍ଡ କ'ଣ ଯେ ଆଟମଟା ହାଫ୍ ଫିଲ୍ଡ ହେଇଥାଏ, ସେତେବେଳେ ହୁଏ। ତ ଦେଖିବା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ମାନିନେବା କି ଏଇଟା ହେଲା ଆମର ପି ଅର୍ବିଟାଲ, ଏଇଟା ହେଲା ଏସ୍ ଅର୍ବିଟାଲ। ତ ଏସ୍ ଅର୍ବିଟାଲ ଦେଖ, ଆମର ଆର ସେପ୍ କ'ଣ? ସ୍ପେରିକାଲ, ଗୋଲ। ତ ଇଏ ତ କ'ଣ କରିବ ଆମର କି କ'ଣ ଆମର ପାଇ ବଣ୍ଡ କରି ହିଁ ପାରିବନି। କାହିଁକି ନା ଏ କ'ଣ ହେଡ୍ ଟୁ ହେଡ୍ ହିଁ ଓଭରଲାପ୍ କରିପାରିବ, ଇଏ ସାଇଡ୍ ୱାଇଜ୍ ଓଭରଲାପ୍ କରି ହିଁ ପାରିବନି। ଦେଖ, ଯୋଉ ଉପରେ କରିବ ଏଇଟା ହେଡ୍ ହିଁ ହେଉଛି କେବଳ। ଏମିତି କରିବେ ଏଇଟା ହେଡ୍ ଟୁ ହେଡ୍ ହେଉଛି, ହେଡ୍ ଟୁ ହେଡ୍ ଯେମିତି କର ଆମର ଏସ୍ ଅର୍ବିଟାଲ କେବେ ବି କରି ହିଁ ପାରିବନି ପାଇ ବଣ୍ଡ। ତ ଆମେ ଏଇଠୁ କ'ଣ ଜାଣିଲେ? ପାଇ ବଣ୍ଡରେ ଏସ୍ ଅର୍ବିଟାଲ ଭାଗ ନିଏନି। ଓକେ, ତ ଦେଖ, ଆମର ଧର ଏଇଟା ହେଲା ପି ଅର୍ବିଟାଲ, ଏସ୍ ଅର୍ବିଟାଲ ହେଲା ହେଡ୍ ଟୁ ହେଡ୍ ଓଭରଲାପିଂ, ବୁଝିପାରିଲ? ଧର ଏଇଟା ହେଲା ଗୋଟେ ଏସ୍ ଟୁ ଏସ୍। ଧର ଆମେ ଏସ୍ ଟୁ ଏସ୍ ଏକ୍ଜାମ୍ପଲ୍ ନେବା ଗୋଟେ ଆମର, ଧର ଏକ୍ଜାମ୍ପଲ୍ ନେବା ଗୋଟେ ଏସ୍ ଟୁ ଏସ୍, ମାନେ ନେବା ଏସ୍ ଟୁ ଧର। ଓକେ, ଏସ୍ ଟୁ ହେଲା ନା ଏସ୍ ର କ'ଣ 1s1, electron configuration କ'ଣ 1s1। ତ ଆଉ ଗୋଟେ ସେମିତି 1s1। ତ ଏହାର ସେପ୍ କ'ଣ ଏସ୍ ର ସ୍ପେରିକାଲ, ଗୋଟାଏ କରିଦେଲେ ଆର କ'ଣ ଏମିତି ସ୍ପେରିକାଲ ଏସ୍। ତ 1s ଗୋଟାଏ ଅଛି, ଗୋଟାଏ ଲେଖିଦେଲି, ଆର ଗୋଟାଏ ଗୋଟାଏ ଅଛି ଆର। ତ ଇଏ ଚାହିଁଲେ କ'ଣ 1s1 ଅଛି, ଇଏ ଆମ ଟୁ କରିବାକୁ ଇଏ ଆମେ ଏଇଟା head to head overlapping. Okay, ଏଇଟା ହେଲା ଆମର ଏସ୍ ଏସ୍ ଓଭରଲାପିଂ ଏକ୍ଜାମ୍ପଲ୍। ତାପରେ ନେବା ଧର ଆମର sp overlapping. Okay, P orbital ଦିଆ ଧର, ଏଇଟା ପି ଅର୍ବିଟାଲ, ଏଇଟା ପି ଅର୍ବିଟାଲ। ତ ଇଏ ଯେତେବେଳେ ହେଡ୍ ଟୁ ହେଡ୍ ଓଭରଲାପିଂ କରିବ, ଏଇଟା ହେଲା ପି ପି ଅର୍ବିଟାଲ ଓଭରଲାପିଂ। ଓକେ, ତ ଦେଖିବା ଆମେ ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଆମର ଏସ୍ ଏସ୍ ଓଭରଲାପିଂ ଦେଖିଲେ ଏକ୍ଜାମ୍ପଲ୍ ଆମର H2, ସେଇଟା ବି ଆମର। ତ ଏବେ ଦେଖିବା ଆମେ sp overlapping. sp overlapping କ'ଣ? The bond formed by the overlap of partial filled s orbital of one atom and partial filled p orbital of another atom କ'ଣ to form sp overlapping, ତାକୁ ଆମେ କହିବା sp overlapping. ସେ କ'ଣ କହିଲା ନା ଆମର sp overlapping କାହାକୁ କୁହାଯାଏ ନା ପାର୍ସିଆଲ ଫିଲ୍ଡ s orbital ଗୋଟେ, s orbital ଗୋଟେ ୱାନ୍ ଗୋଟେ ଆଟମ୍ ଆଉ p orbital ଗୋଟେ ଆଟମ୍ ଯେତେବେଳେ ଓଭରଲ୍ୟାପ୍ କରନ୍ତି, ତାକୁ ଆମେ କହିବା sp overlapping. Example ଦେଇଥିଲି ଗୋଟେ। ଓକେ, ତ ଏବେ ନେବା ଆମେ HF। ତ ପ୍ରଥମେ ଦେଖିବା ଆମେ ଏଚ୍ ର ଇଲେକ୍ଟ୍ରୋନିକ୍ କନଫିଗରେସନ କ'ଣ ନା 1s1। F ର ଆଟମିକ୍ ନମ୍ବର ଯଦି 9, ତ କ'ଣ ହବ ଏଇଟା ନା 1s1, 1s2, okay, 2s3, ତ ଆଉ କ'ଣ ହେଲା 2p5। 1s2, 2s2, 1s2, 2s2, one second, 1s2, 2s2, 2p5। ତ ଆମର 2p5 ଯୋଉ ଆମେ ଜାଣିଛେ କ'ଣ ହବ ନା ଦେଖିପାରିବାକୁ ଆମେ ହେଲା ଜେନେରାଲ ଷ୍ଟେଟ୍। ଓକେ, ତ ଏକ୍ସାଇଟେଡ୍ ଷ୍ଟେଟ୍ରେ କ'ଣ ହବ ନା 1s2, 2s2, 2px1, 2p।
Py, right, 2px2, 2py2, 2pz1, okay. ତ ଏଇଟା ହେଲା ଆମର ଫ୍ଲୋରିନ୍ର ଇଲେକ୍ଟ୍ରନିକ୍ କନଫିଗରେସନ୍। ତ ଏବେ ଆମେ ଦେଖିବା କ'ଣ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଆମର କ'ଣ 1s1, S orbital. ତ ଏସ୍ ର ଆମର ସେପ୍ କ'ଣ? ସ୍ପେରିକାଲ। ତ ଗୋଟେ ସ୍ପେରିକାଲ କରିଦେବା, ୱାନ୍ ସେକେଣ୍ଡ। ଏଇଟା ହେଲା ଆମର ହାଇଡ୍ରୋଜେନର। ଫ୍ଲୋରିନ୍ର କ'ଣ ଆମେ ଜାଣିଛେ? ପି ଅଛି ଲାଷ୍ଟକୁ। ତ ପି ର ସେପ୍ କ'ଣ? ଡମ୍ବଲ ସେପ୍। ଡମ୍ବଲ ସେପ୍ କରିବା ଗୋଟେ। One second. ଦେଖ, ଆମର ଏସ୍ ସେପ୍ କ'ଣ? ସ୍ପେରିକାଲ। ଆଉ ଫ୍ଲୋରିନ୍ କ'ଣ? ଡମ୍ବଲ ସେପ୍। ତ ଆର ଲାଷ୍ଟ ହେଲା ୱାନ୍, ଆର ବି ୱାନ୍। ଫାଷ୍ଟ କହିଛି ଆମର ସିଗ୍ମା ବଣ୍ଡ ମାନେ ସିଙ୍ଗଲ ବଣ୍ଡ, ଓକେ। ଦେଖ, ଏଠି କ'ଣ ହେଲା ନା, ଦେଖ, ହେଡ୍ ଟୁ ହେଡ୍ ହେଇଛି, ଏସ୍ ର ଗୋଟେ, ଏଫ୍ ର ଗୋଟେ। ତ ଇଏ ଗଲା ଆମର କ'ଣ? SP overlapping. ତ ସେମିତି ପି ପି ଓଭରଲାପିଂ। ପି ପି କ'ଣ ଆମର? ୱାନ୍ ସେକେଣ୍ଡ, ଏଇଠି କାହିଁ ଚେଞ୍ଜ କରିଦେଉଛି। The bond formed by the overlap of partial filled p orbital, okay. ତ ନୋଟ୍ କରିଦେବ ଦିବାକୁ, okay. Partial filled p orbital of one atom and partial filled p orbital of another atom, okay. ତ ଆର ଏକ୍ଜାମ୍ପଲ ନେବା ଆମେ, ସେ ଫ୍ଲୋରିନ୍ ନେବା ଆର ଏକ୍ଜାମ୍ପଲ। ଆର আমরা ଏକ୍ଜାମ୍ପଲ F2, okay. ତ ଆର ଇଲେକ୍ଟ୍ରନିକ କନଫିଗରେସନ କ'ଣ? 1s2, 2s2, 2px2, 2py2 and 2pz1। ତ ଦୁଇଟା ଡମ୍ବଲ ହବ। One second, okay. ତ ଦୁଇଟା ପି ଅର୍ବିଟାଲ ଏଫ ଏଫ। ଏଥିରେ କ'ଣ ହେଲା ନା, ଦେଖ, ପି ଟୁ ପି ଓଭରଲାପ ହେଲା ସେଥିରେ। ଏଇଟା ଗୋଟେ ପି ସେପ୍ ଗୋଟେ, ଏଇଟା ପି ଅର୍ବିଟାଲ। ଦୁଇଟା ପି ଅର୍ବିଟାଲ ଯେତେବେଳେ ହେଲା, ତାକୁ ଆମେ କହୁଛେ, ୱାନ୍ ସେକେଣ୍ଡ, ଆକୁ ଆମେ କହୁଛେ କ'ଣ? P P overlapping. ତ ବୁଝିପାରିଲ ଏସ୍ ଏସ୍ ଓଭରଲାପିଂ କ'ଣ, ଏସ୍ ପି ଓଭରଲାପିଂ କ'ଣ ଆଉ ପି ପି ଓଭରଲାପିଂ କ'ଣ? ଆଉ ତ ସର୍ଟରେ କହିଦେଉଛି। ଏସ୍ ଏସ୍ ଓଭରଲାପିଂ କ'ଣ ନା ଯେଉଁଥିରେ ଦୁଇଟା ସର୍କଲ, ଓକେ, ଯେଉଁଥିରେ ଓନ୍ଲି ଦୁଇଟା ସର୍କଲ, ଦୁଇଟା ଆମର ଏସ୍ ଅର୍ବିଟାଲ ଥିଲା ଓଭରଲାପ ହେଉଥିବ ହେଡ୍ ଟୁ ହେଡ୍। ଆଉ ଆମର ଏସ୍ ପି କ'ଣ? ଯେଉଁଥିରେ ଗୋଟାଏ ଆମର ଏସ୍ ଅର୍ବିଟାଲ ଆଉ ଗୋଟେ କ'ଣ ପି ଅର୍ବିଟାଲ। ଆଉ ପି ପି କ'ଣ? ଦୁଇଟା ଯାକ ପି ଅର୍ବିଟାଲ। କ୍ଲିଅର? ତ ଦେଖ, ଏଇଟା ଆମେ ଷ୍ଟ୍ରଙ୍ଗ ବଣ୍ଡ କ'ଣ ପାଇଁ କହୁଛେ? ଦେଖ, ତୁମେ ସେଟ୍ରେ ପଢ଼ିଥିବ, ଇଣ୍ଟରାକ୍ସନ୍ ଗୋଟେ ମନେ ସେଟ୍ରେ ପଢ଼ିଥିବ ତୁମମାନେ। ଦେଖ, ଏଇଟା ଧର କେତେ ଭିତରୁ ଯାଇଛି। ଯେମିତି ମୁଁ କହୁଥିଲି କି ଗୋଟେ ଏକ୍ଜାମ୍ପଲ୍ ନେଉଥିଲି, ଧର ଏଇଟା ନେବା, ଆମେ ଦୁଇଟା ଆଟମ୍ ନେବା କି ଦୁଇଟା ମାର୍କର ଦୁଇଟା, ଓକେ। ତ ଆକୁ ଆମେ ଡାଇରେକ୍ଟ ଯୋଡ଼ିବା, ଏଇଟା ବେଶୀ ଷ୍ଟ୍ରଙ୍ଗ ହବ ନା ଆକୁ ଅଧାରୁ କାଟିକି ଆ ଭିତରେ ଗୋଟେ ପୁରେଇକି ଆକୁ କ'ଣ ଆଉ ଏଇଠି ଅଧାରୁ କାଟିଦେବା। ଅଧାରୁ କାଟିକି କ'ଣ କରିବା ନା ଏଇଠି ତା ଯେଉଁ ଗୋଲ ଥିବ ତା ଭିତରେ ଆକୁ ପୁରେଇବା। ଭିତରେ ପୁରେଇକି ଆକୁ not tight କରିବା, not ଲଗେଇ ଟାଇଟ୍ କରିବା। ତ ଷ୍ଟ୍ରଙ୍ଗ କୋଉଟା ହବ? ଯାହା not tight କରିବା ସେଇଟା। ତ ସେମିତି ଏଥିରେ କ'ଣ ତା ଭିତରେ ବସୁଛି ପୁରା ଏଇଟା, ତ ଏଇଟା ଷ୍ଟ୍ରଙ୍ଗ ବଣ୍ଡ। ତମେ ବୁଝିପାରିଲ? କ୍ଲିଅର? ତ ଏବେ ଆମେ ପଢ଼ିବା କ'ଣ? ପାଇ ବଣ୍ଡ। ସିଗ୍ମା ବଣ୍ଡ ପଢ଼ିଦେଲେ, ଏବେ ପାଇ ବଣ୍ଡ କ'ଣ? ତ ଦେଖିବା ପାଇ ବଣ୍ଡ କ'ଣ। ପଢ଼ିବା କ'ଣ ନା ପାଇ ବଣ୍ଡ। ତ ପାଇ ବଣ୍ଡ କ'ଣ? ଯେମିତି ମୁଁ ପ୍ରଥମରୁ କହିଛି, ଆମର ସିଗ୍ମା ବଣ୍ଡଟା ହେଲା କ'ଣ? ଷ୍ଟ୍ରଙ୍ଗ ବଣ୍ଡ। ପାଇ ବଣ୍ଡଟା ହେଲା ୱିକ୍ ବଣ୍ଡ। ତ ପାଇ ବଣ୍ଡ କ'ଣ? This is type of bond is formed by side wise overlapping. It is weak bond. It is a weak bond. ତ ଏଇଟା ୱିକ୍ ବଣ୍ଡ କ'ଣ ପାଇଁ ନା ଏଇଟା ସାଇଡ୍ ୱାଇଜ୍ ଓଭରଲାପିଂ। ଯେମିତିକି ଦେଖ, ଧର ଇଏ ହେଲା ଗୋଟେ ପି ଅର୍ବିଟାଲ, ଇଏ ଗୋଟେ ପି ଅର୍ବିଟାଲ ହେଲା। ଏଇଟା କ'ଣ କଲା? ସିଗ୍ମା ବେଳେ କ'ଣ ହେଉଥିଲା? ହେଡ୍ ଟୁ ହେଡ୍। ଏବେ କ'ଣ ହେଲା ନା ସାଇଡ୍ ୱାଇଜ୍। ଦେଖିପାରୁଛ ତ? ଦେଖ, ଆମର ଯେମିତି ମୁଁ କହିଲି, ଏଇଟା ତମେ ଗୋଟେ ହୋଲ୍ କରିବା ଭିତରେ ପୁରେଇବ, ବେଶୀ ଷ୍ଟ୍ରଙ୍ଗ ହବ ନା ଖାଲି ଏମିତି ଲଗେଇଦେବ ଏଇଟା ବେଶୀ ଷ୍ଟ୍ରଙ୍ଗ ହବ? ଯେତେବେଳେ ହୋଲ୍ ଭିତରେ ପୁରେଇକି ରଖିବ ତାକୁ, ସେଇଟା ବେଶୀ ଷ୍ଟ୍ରଙ୍ଗ ହବ। ବୁଝିପାରିଲ ତ? ଏଇଟା ହେଲା ଆମର ପାଇ ବଣ୍ଡ, ୱିକ୍ ବଣ୍ଡ ତାକୁ କହୁଛେ ଆମେ। ପି ପି ଅର୍ବିଟାଲ ଭିତରେ ହୁଏ ଏଇଟା। ଓକେ, ଏଇଟା ଆମର ଓନ୍ଲି ଯୋଉ ଆ ଭିତରେ ଦେଖୁଛ ଏଇଟା। ତ ଏଇଟା ବେଶୀ ଷ୍ଟ୍ରଙ୍ଗ ନା ସିଗ୍ମା ବଣ୍ଡ ବେଶୀ ଷ୍ଟ୍ରଙ୍ଗ? ଅବଭିୟସଲି ସିଗ୍ମା ବଣ୍ଡ। ତ ଏଇଟା ହେଲା ଆମର କ'ଣ ନା ପାଇ ବଣ୍ଡ। କ୍ଲିୟର? ତ ଏବେ ଆମେ ଦେଖିବା difference between pi bond and sigma bond. Okay, ଚलो। Difference between sigma bond and pi bond. ତ sigma bond କ'ଣ? It is formed by head on overlapping of SS, SP and p orbital. ଏଥିରେ କ'ଣ ଆମର ହେଡ୍ ଟୁ ହେଡ୍ ଓଭରଲାପ୍ ହୁଏ। କୋଉଥିରେ କୋଉଥିରେ ନା SS, SP ଆଉ PP orbital ଭିତରେ। ଆଉ କିନ୍ତୁ ଏଇଟା କ'ଣ? It is formed by side wise overlapping of only PP orbital ଭିତରେ। ଓକେ, କାରଣ ଏଥିରେ ତ S orbital ଭାଗ ନବନି। ତ it is a strong bond because orbital overlap to a greater extent. ମାନେ କ'ଣ କହିଲା ଏଥିରେ ଯୋଉ ଏଇଟା ଗୋଟେ ଷ୍ଟ୍ରଙ୍ଗ ବଣ୍ଡ, ଏଇଟା ଗୋଟେ ୱିକ୍ ବଣ୍ଡ। କ'ଣ ପାଇଁ? Because ଆର ଲୁଜ୍ କ'ଣ ଲେସର ଏକ୍ସଟେଣ୍ଟ ଅଛି। ଏକ୍ସଟେଣ୍ଟ ମାନେ କ'ଣ? ତା ଭିତରେ ଯୋଉ ଜାଗାଟା, ମାନେ ଧର ହେଲା ଏଇଟା ଏସ୍ ଏସ୍, ଆ ଭିତରେ କ'ଣ ଏଇ ଯୋଉ ଜାଗାଟା କେତେ ବହୁତ ଅଛି ନା ନାହିଁ? ବଟ୍ ଯେତେବେଳେ ହେଉଛି ଆମର କ'ଣ ସାଇଡ୍ ୱାଇଜ୍ ବହୁତ କମ୍। ତ ସେଇଟା ସେ କହୁଛି ଯୋଉ ଏକ୍ସଟେଣ୍ଟ ବିସ୍ତାର ଯୋଉଟା ଅଧିକା କରୁଛି। ଓକେ, ତ ତାପରେ କ'ଣ କହିଲା ନା s orbital can take part in the formation of sigma bond, but s orbital do not take part in the pi bond. Sigma bond ରେ s orbital ଭାଗ ନଉଛି, ବଟ୍ ପାଇ ବଣ୍ଡ ରେ s orbital ଭାଗ ନଉନି। ତାପରେ କ'ଣ କହିଲା? There is free rotation of atoms in sigma bond. ଆଉ ଏଥିରେ କ'ଣ ଫ୍ରି ରୋଟେସନ ହଉନି। There is not be free rotation about pi bond. ତ ଏଇଟା ଥିଲା ଆମର difference between sigma bond and pi bond. Screenshot ମାରି ରଖିଦେଇପାର କିମ୍ବା ନୋଟ୍ କରିପାର। ଓକେ, ତ ଏଇଟା ଥିଲା ଆଜି ଆମେ ପଢ଼ିଲେ କୋଭାଲେଣ୍ଟ ବଣ୍ଡ କ'ଣ। ପ୍ରଥମେ ତାକୁ ଦୁଇ ପ୍ରକାର ଭାଗ କରାଗଲା, କ'ଣ କ'ଣ ନା ପୋଲାର ଆଉ ନନ୍ ପୋଲାର। ତ ତାପରେ ଆମେ ଦେଖିଲେ ତାକୁ ଓଭରଲ୍ୟାପ୍ ଅନୁସାରେ ଦୁଇ ପ୍ରକାର କରାଗଲା, ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ। ତ ଆଜିର କ୍ଲାସ୍ ଆମେ ଏତିକି ପଢ଼ିଲେ। ଆମେ ଆଶା କରୁଛୁ ତୁମେ ବୁଝିପାରୁଥିବ। ଆଉ ଯେଉଁଠି ବି ଯେମିତି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ କହିପାରିବ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ଡାଉଟ୍ଟାକୁ କ୍ଲିୟର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଓକେ, ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ ଯଦି ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବ, ସେମାନେ ବି ପାଠ ପଢ଼ିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍ ବଟନ୍ ନିହାତି ଦବାଇବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ପାର୍ଟ 3ରେ ଆମେ ଦେଖିବା ନେକ୍ସଟ କିଛି ମଜାଦାର ଭିଡ଼ିଓ ନେଇ ଆସିବା। ତ ଆଜି ପାଇଁ ଏତିକି, ଟାଟା, ବାଏ।